କର୍ମ ଏଥର କାହାକୁ ଛାଡ଼ିବାର ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚିତ ସିନେମା କର୍ମର ସଫଳତା ଏବଂ ଅନୁଭବଙ୍କ ଅପକମିଂ ମୁଭି ବିଷୟରେ ଆଲୋଚନା କରିବାକୁ ଯାଉଅଛେ। ତାହେଲେ ଡେରି କାହିଁକି? ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଏହି ଦଶହରାରେ ଦେଖା ଦେଇନଥିଲେ ବାବୁସାନ ମହାନ୍ତି ନା ଦେଖା ଦେଇଥିଲେ ସିଦ୍ଧାନ୍ତ ମହାପାତ୍ର। ଏହି ମୌକାରେ ବାଜି ମାରିଲେ ଅନୁପମ ପଟ୍ଟନାୟକ। ଅନୁଭବମହାନ୍ତିଙ୍କ ଦ୍ୱାରା ଅଭିନୀତ ସିନେମା କର୍ମ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଆରି କଲା ଏକ ନୂଆ ରେକର୍ଡ, ଯାହା ଆଜି ବି ଥିଏଟର ଗୁଡ଼ିକ ହାଉସଫୁଲ୍ ଚାଲିଛି। ମାତ୍ର 2.5 କୋଟି ଟଙ୍କାରେ ତିଆରି ହୋଇଥିଲା ସିନେମା କର୍ମ। ଦଶହରା ଯିବାର 3 ସପ୍ତାହ ହୋଇନି, କର୍ମ ସିନେମାଟି ଅଲ୍ ଇଣ୍ଡିଆରେ ବିଜନେସ୍ କଲାଣି 6.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ସିନେମାଟି ବ୍ଲକବଷ୍ଟର ହୋଇଛି ନା ନାହିଁ? ଅନୁପମ ପଟ୍ଟନାୟକ ଏବଂ ଅନୁଭବମହାନ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। ସୂର୍ଯ୍ୟମୟୀ ମହାପାତ୍ର ମଧ୍ୟ ଅନୁଭବଙ୍କ ସାଥିରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ରୋମାନ୍ସ କରିଛନ୍ତି। ଦର୍ଶକଙ୍କର ଅଜସ୍ର ଭଲ ପାଇବା ଏବଂ ଅନୁଭବମହାନ୍ତିଙ୍କର ଫ୍ୟାନ୍ ଫଲୋଇଂରେ କର୍ମ ସିନେମାଟି ତାର କର୍ମଫଳ ନିଶ୍ଚିନ୍ତ ରୂପେ ପାଇଛି। ଆଗାମୀ ଦିନରେ ମଧ୍ୟ ଆହୁରି ସଫଳତା ଲାଭ କରିବ ଏହି ସିନେମା। ନିଶ୍ଚିନ୍ତ ରୂପେ କର୍ମ ସିନେମାଟି ଆଗାମୀ ଦିନରେ ଆହୁରି ନୂଆ ନୂଆ ରେକର୍ଡ ସୃଷ୍ଟି କରିବ ବଲିଉଡ ଇଣ୍ଡଷ୍ଟ୍ରିରେ। ଡିସେମ୍ବର 24 ତାରିଖରେ ପଡ଼ୁଛି ଅନୁଭବମହାନ୍ତିଙ୍କର ଜନ୍ମଦିବସ। ଏହି ଦିନ ସେ ତାଙ୍କର ଅପକମିଂ ଫିଲ୍ମ ଆନାଉନ୍ସମେଣ୍ଟ କରିପାରନ୍ତି ବୋଲି ଆଲୋଚନା କରାଯାଉଛି, କାରଣ ତାଙ୍କର କୁହୁଡ଼ି ଫିଲ୍ମ ମଧ୍ୟ ଆଗାମୀ ଦିନରେ ଏହି ଜନ୍ମଦିବସରେ ସେ ଆନାଉନ୍ସମେଣ୍ଟ କରିଥିଲେ। କର୍ମର ଅପାର ସଫଳତା ପରେ ପରେ ଅନୁପମ ପଟ୍ଟନାୟକ ଏବଂ ଅନୁଭବମହାନ୍ତିଙ୍କର ଯୋଡ଼ି ପୁଣି ଦର୍ଶକମାନେ ଦେଖିପାରିବେ ବଡ଼ ପରଦାରେ। ଏବେ ମଧ୍ୟ ସିନେମା କର୍ମ ଥିଏଟରରେ ହାଉସଫୁଲ୍ ଯାଉଛି ଏବଂ ଚିରିଂ ଚିରିଂରେ ଝୁମୁଛି ସାରା ଓଡ଼ିଶା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, କେଉଁ ପିକ୍ଚର ସେ ତାଙ୍କର ଜନ୍ମଦିନରେ ଆନାଉନ୍ସମେଣ୍ଟ କରିବେ ଅନୁଭବ ମହାନ୍ତି? ରହୁଛି ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ କମେଣ୍ଟ ଆପଣମାନେ କମେଣ୍ଟ କରିପାରନ୍ତି।
ଖାଲି ପଡ଼ିଛି।